ଶେଫାଳି କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୋରୁ ଭୋରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସେ ଦୂର ଗଗନେ। ଭାବାବେଶେ ମୁଗ୍ଧ ମୁଁ କି ମଜି ଅଛି ସ୍ୱପନେ, ଭାବାବେଶେ ମୁଗ୍ଧ ମୁଁ କି ମଜି ଅଛି ସ୍ୱପନେ। କୁନ୍ତଳା କୁମାରୀ ସାବତ, ଓଡ଼ିଆ ଭାଷା ଭାରତୀର ରାଜଜେମା ଯେଉଁ କୁହାଯାଉଛି ଉତ୍କଳ ଭାରତୀ କୁନ୍ତଳା କୁମାରୀ, ଓଡ଼ିଆ ଭାଷା ଭାରତୀ ପାଇଁ ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ବିଶେଷ କରି ତାଙ୍କର ଉଚ୍ଛ୍ୱାସ କବିତା, ଯେଉଁଥିରେ କୁହାଯାଇଛି ଉଚ୍ଛ୍ୱାସ ଏବଂ ନଦୀ ପ୍ରତି, ଆକାଶ ପ୍ରତି, ତାରା ପ୍ରତି, ଚନ୍ଦ୍ର ପ୍ରତି, ଶେଫାଳି ପ୍ରତି, ଏଇଭଳି ଭାବରେ ଅନେକ ଯେଉଁ କୁହାଯାଉଛି ଏଇ ଜାଗତିକ ବସ୍ତୁକୁ ସମ୍ବୋଧନ କରି ସେ ତାଙ୍କ କବିତାରେ କିଭଳି ଭାବରେ ଜନମାନସରେ ସୃଷ୍ଟି କରିଛନ୍ତି କବିତା ପ୍ରତି ଅଫୁରନ୍ତ ମୋହ, କବିତା ପ୍ରତି ଅଫୁରନ୍ତ ମୋହ, ସମ୍ମାନ ଏବଂ ଅଜସ୍ର ପ୍ରସିଦ୍ଧି ଅର୍ଜନ କରିଥିବା ଏହି ନାରୀ କବି ତାଙ୍କ ଶେଫାଳି ପ୍ରତି କବିତା ଯେଉଁ କୁହାଯାଉଛି ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କ୍ଲାସିକ୍ କବିତା, ଏବଂ ସେଥିରେ ବଛା ବଛା କେତେ ଗୁଡ଼ିଏ ପଦକୁ ନେଇ ଆଜିର ଆଲୋଚନା ଶେଫାଳି ପ୍ରତି। ନିଶ୍ଚିତ ଭାବରେ ଏହା ଏକ ସ୍ମରଣୀୟ କବିତା ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଏହାକୁ ପାଠ କରିବା ତାଙ୍କର ନିଶ୍ଚିତ ଭାବରେ ନୈତିକ ଦାୟିତ୍ୱ। ଯାହା କୁହାଯାଇଥିଲା, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୋରୁ ଭୋରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ସତେ ଉଇଁ ଆସୁ ଦୂର ଗଗନେ। ଭାବାବେଶେ ମୁଗ୍ଧ ମୁଁ କି ମଜି ଅଛି ସ୍ୱପନେ। ବାସ୍ତବିକ ଶେଫାଳି ପ୍ରତି କି ଅନ୍ତରଙ୍ଗ ମୋହ, ସ୍ନେହ, ପ୍ରେମ, ସଦିଚ୍ଛା ଏବଂ ଆନନ୍ଦ। ଏଇଭଳି ଭାବରେ ଶେଫାଳି ଫୁଲକୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରି କବି, ଏଇ ନାରୀ କବି ଜଣକ ସେଦିନ ଯେଉଁ ମନନଶୀଳ କବିତା ରଚନା କରିଥିଲେ, ନିଶ୍ଚିତ ଭାବରେ କ୍ଷୁଦ୍ର ଭିତରେ ଏବଂ ଯେଉଁ କୁହାଯାଉଛି ବିନ୍ଦୁ ଭିତରେ ସିନ୍ଧୁକୁ ସନ୍ଦର୍ଶନ କରିବା ତ କବିର ଧର୍ମ। ଆଉ ସେଇଥିପାଇଁ ଶେଫାଳି ଫୁଲ ଯିଏ ନିଶ୍ଚିତ ଭାବରେ ସନ୍ଧ୍ୟାରେ ଫୁଟି ପ୍ରଭାତରେ ମଉଳିଯାଏ, ତାର ଜୀବନ ଦର୍ଶନକୁ ନେଇ କବି କିଭଳି ଭାବରେ ଶେଫାଳି ଫୁଲର ଜୀବନ ସହିତ ନିଜ ଜୀବନକୁ ତୁଳନା କରିଛନ୍ତି, ଏହି ତୁଳନାତ୍ମକ କବିତାରେ କୁହାଯାଇଛି, ଶେଫାଳି କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ। ଅରଣ୍ୟର କେଉଁ ନିବୃତ୍ତ କୋଣରେ, କେଉଁ ନିବୃତ୍ତ ମାଳତୀ ଲଟାର ଉହାଡ଼ରେ ତୁ ଫୁଟିଛୁ ହେ ଶେଫାଳି, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାସ୍ତବିକ ସେ ଭୁରୁ ଭୁରୁ ଗନ୍ଧ ଯେଉଁ ସୁବାସିତ ଯେଉଁ କୁହାଯାଉଛି ବାସ୍ନା, ନିଶ୍ଚିତ ଭାବରେ ତାହା ଭାସି ଆସୁଛି। କେଉଁ ଅଦୂରରେ ଫୁଟିଛୁ ଜଣା ନାହିଁ, କାହାର ଉପକାରରେ ଆସିବ ଜଣା ନାହିଁ, କିନ୍ତୁ ତୁ ଫୁଟିଛୁ। ଆଉ ହେ ଶେଫାଳି, ଫୁଟିବା ତ ତୋର ଧର୍ମ। ସେଇଥିପାଇଁ କବି କଣ୍ଠରେ ଉତୁରି ଆସିଛି, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ସତରେ ଏଇ ଯେଉଁ କୁହାଯାଉଛି ମୃଦୁମନ୍ଦ ମଳୟ ତୋର ସେହି ସୁବାସକୁ ନିଶ୍ଚିତ ଭାବରେ ସମାଜ ପାଖରେ ପହଞ୍ଚାଉଛି ଏବଂ ସମାଜ ତୋତେ ଝୁରୁଛି ରେ ଶେଫାଳି। ଏଇଥିପାଇଁ କୁହାଯାଇଛି, ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ। ଠିକ୍ ସନ୍ଧ୍ୟା ସମୟରେ ବାତାୟନ ପାଖରେ ଯେଉଁ କୁହାଯାଉଛି ଝରକା ପାଖରେ ବସି ନିଶ୍ଚିତ ଭାବରେ ଆକାଶର ଏଇ ପୂର୍ଣ୍ଣ ଶଶୀକୁ ଚାହିଁଲେ ଆଉ ତୋର ସେଇ ବାସ୍ନା, ଭୁରୁ ଭୁରୁ ଗନ୍ଧ ନିଶ୍ଚିତ ଭାବରେ ମଣିଷକୁ ଆମୋଦିତ କରିଦିଏ ଏଇ ସୁବାସରେ, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଉଛି, ହସି ହସି ସତେ ଉଇଁ ଆସେ ଦୂର ଗଗନେ, ଭାବାବେଶେ ମୁଗ୍ଧମୁଖୀ ମଜି ଅଛି ସ୍ୱପନେ। ସତରେ ଆକାଶରେ ଏଇ ପୂର୍ଣ୍ଣିମା ଶଶୀ କିଭଳି ଭାବରେ ହସି ହସି ଉଇଁ ଆସୁଛନ୍ତି ଏବଂ ତା ସହିତ ସେ ସ୍ୱାଗତ କରୁଛନ୍ତି ଏଇ ଶେଫାଳି ଫୁଲକୁ। କାରଣ ସନ୍ଧ୍ୟା ସମୟରେ ସେ ଫୁଟେ ଆଉ ବିଜନରେ ଫୁଟେ ଆଉ ବିଜନରେ ମଉଳିଯାଏ, କେହି ତାକୁ ଦେଖିପାରନ୍ତିନି ତାର ଫୁଟିବା, ଏବଂ ଦେଖନ୍ତି ସେ କିଭଳି ଭାବରେ ତଳେ ଝଡ଼ିକି ପଡ଼ିଅଛି, ଅଥଚ ତାର ସୁବାସରେ ଚତୁର୍ଦିଗକୁ ମହକେଇ ଦେଇଛି। ଏହା ନିଶ୍ଚିତ ଭାବରେ କବି କଲମରେ ସୁନ୍ଦର ଭାବରେ ରୂପାୟିତ ହେଇଛି ଯେ ତ୍ୟାଗର କାହାଣୀ, ତ୍ୟାଗର ମହିମା। ସେ ଆସେ ଏ ସଂସାରକୁ ନିର୍ଲିପ୍ତ ଭାବରେ, ନିରଳସ, ସରଳ ଏବଂ ଅତ୍ୟନ୍ତ ନିଷ୍ପାପ ହୃଦୟ ଏଇ ଶେଫାଳି ପୁଷ୍ପ, ଯିଏ ଏ ସଂସାରକୁ ଆସେ ଗୋଟିଏ ରାତି ପାଇଁ, ଗୋଟିଏ ରାତିର ତାର ଜୀବନ, ଅଥଚ ଏ ସଂସାରକୁ ତାର ସୁବାସରେ ବିମୁଗ୍ଧ କରିଦିଏ, ଅଥଚ ସକାଳୁ ପୁଣି ଝାଉଁଳି ପଡ଼େ। ସୃଷ୍ଟିକର୍ତ୍ତାଙ୍କର ଏ ଚରମ ନିର୍ଦ୍ଦେଶ କାହିଁକିରେ ଶେଫାଳି, ଏହା କବିଙ୍କ ଭାବନା କୁହାଯାଇଛି। କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ି ଯିବି ସକାଳେ।
ଏକ ରାତି ପାଇଁ ଫୁଟି ଝଡ଼ି ଯିବି ସକାଳେ। ବାସ୍ତବିକ ମୁଁ ତ କ୍ଷୁଦ୍ର। କବିଙ୍କ ଭାଷାରେ କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ। ଏ ସମଗ୍ର ଏ ବିଶ୍ୱ ବ୍ରହ୍ମାଣ୍ଡର ମୁଁ ଏକ ରେଣୁକଣା ଭଳି ଯେଉଁ କୁହାଯାଉଛି, ଅତି କ୍ଷୁଦ୍ରାଦପି କ୍ଷୁଦ୍ର ଯେଉଁ କୁହାଯାଉଛି, କବିଙ୍କର ବାସନା ଏହା କୁହାଯାଇଛି। ଏବଂ ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ। ସତରେ ଏ ବିଶାଳ ବିଶ୍ୱକୁ ସନ୍ଦର୍ଶନ କଲେ ମୋର ପ୍ରତେ ହେଉନାହିଁ। ଏ ସୃଷ୍ଟିର ମୁଁ ଏକ ଅତି କ୍ଷୁଦ୍ରକାୟ ମାନବ ମାତ୍ର ଏବଂ କୁହାଯାଇଛି, ତଥାପି ମୁଁ କ୍ଷୁଦ୍ର ହେଲେ ମଧ୍ୟ ସେ କହିଛନ୍ତି, କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମେ ନାହିଁ। ମୋ ଜନ୍ମ, ମୋ ସୃଷ୍ଟିର ରହସ୍ୟ ଅଛି। କିଛି ନା କିଛି ଅମୃତର ବିତରଣ କରିବାର ପ୍ରକ୍ରିୟା ଏ ବିଶ୍ୱର ଯେଉଁ କୁହାଯାଉଛି ବିଶ୍ୱ ନାୟକ ନିଶ୍ଚିତ ଭାବରେ ମୋତେ ପ୍ରଦାନ କରିଛନ୍ତି। ମୋତେ ଅମୃତକୁ ବିତରଣ କରିବାକୁ ହେବ। ଆଉ ସେଥିପାଇଁ ତ କବି କଣ୍ଠରେ ଉତୁରି ଆସିଛି, କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମେ ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ, ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ବାସ୍ତବିକ ବିସ୍ମୟ ନିଶ୍ଚିତ ଭାବରେ। କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ନିଶ୍ଚିତ ଭାବରେ ଅନନ୍ତ, ସବୁଦିନ ପାଇଁ ବିନାଶ ଲଭିବା, ସବୁଦିନ ପାଇଁ ବିଲୟ ହେଇଯିବା ମୋ କପାଳରେ ଲେଖା ନାହିଁ। ଅଥଚ ମୁଁ ବଞ୍ଚିବି, ମୋ ଆତ୍ମଫୁଲ ନିଶ୍ଚିତ ଭାବରେ ଏ ସୃଷ୍ଟିର ସର୍ଜନାତ୍ମକ ପ୍ରକ୍ରିୟାରେ ସାମିଲ ହେଇପାରିବ। ଏକ ରାତି ପାଇଁ ଫୁଟି ଆଉ ଝଡ଼ି ଯେଉଁ କୁହାଯାଉଛି, ଆଉ ଏକ ରାତି ପାଇଁ ଫୁଟି ମଉଳିଯିବା, ନିଶ୍ଚିତ ଭାବରେ ଏହା ବିଧିର କେଉଁ ନିର୍ଦ୍ଦେଶ, ଏହା କେମିତି ସମ୍ଭବ? ଏହା କବିଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ମୋ ସୃଷ୍ଟିର ରହସ୍ୟ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତକୁ ସୁବାସ ପ୍ରଦାନ କରିବା ପାଇଁ। ଯଦିଓ ତୋର ଜନ୍ମ, ତଥାପି ମୋର ବି ଜନ୍ମ। ତୁ ବି ଫୁଲଟିଏ, ମୁଁ ବି ଫୁଲଟିଏ ଶେଫାଳି। ଏହା କବିଙ୍କର ଭାବନା। ପରବର୍ତ୍ତୀ ସ୍ମରଣୀୟ ପଦରେ କବି କହିଛନ୍ତି, ଶେଫାଳି କ୍ଷୁଦ୍ର ତୋର ତନୁ ତହିଁ ଭରା ଏତେ ଅମୃତ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁ ପତ୍ର ଗହଳରେ, ତଥାପି ତୋ ବାସେ ମୋର ପ୍ରାଣ ହୁଏ ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। କବିଙ୍କର ଆକୁଳ ନିବେଦନ ଏହି ଶେଫାଳି ପୁଷ୍ପ ପ୍ରତି। ଅଥଚ ହେ ଶେଫାଳି ଫୁଲ, ତୋର କ୍ଷୁଦ୍ର ତନୁ, ତୁ ମଧ୍ୟ ମୋରି ଭଳି ଅତ୍ୟନ୍ତ କ୍ଷୁଦ୍ର ରେଣୁକଣା ଏ ଜଗତର। ଏବଂ କବି କହୁଛନ୍ତି, କିନ୍ତୁ ଏତେ ଅମୃତ କେମିତି ହେଲା? କିନ୍ତୁ ତୋ ତନୁରେ, ତୋ ଶରୀରରେ ଏତେ ଅମୃତ କେମିତି? ନିଶ୍ଚିତ ଭାବରେ ଯେଉଁ ପୀୟୂଷକୁ ନିଶ୍ଚିତ ଭାବରେ ବାସ୍ନା ରୂପରେ ତୁ ସମଗ୍ର ଜଗତକୁ ବିତରଣ କରିପାରୁଛୁ ରେ ଶେଫାଳି ପୁଷ୍ପ। ଆହୁରି ମଧ୍ୟ କବି କହିଛନ୍ତି କବି ଭାଷାରେ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ନିଶ୍ଚିତ ଭାବରେ ବିଧାତାଙ୍କର ଏ ଅପୂର୍ବ ଲୀଳାକୁ କିଏ ବା ବୁଝିପାରିବ ରେ ଶେଫାଳି ଫୁଲ? ଅଦ୍ଭୁତ, ଜ୍ଞାନାତୀତ, ଯେ ଜ୍ଞାନରୁ ଅତୀତ। ନିଶ୍ଚିତ ଭାବରେ ତୁ ଗୋପନରେ ଫୁଟୁ, ତୋର ପ୍ରଚାର ଧର୍ମୀ ତୁ ନୁହଁ, ତୁ ନୀରବ ସନ୍ନ୍ୟାସିନୀ ଯେଉଁ କୁହାଯାଉଛି, ନୀରବରେ ଫୁଟୁ ଆଉ ନୀରବରେ ତୁ ମଉଳି ଯାଉ। ଅଥଚ ଏଇ ଜଗତର କଲ୍ୟାଣ ପାଇଁ ତୁ କେବେ ତୋର ପ୍ରତିଭା ପାଇଁ, ତୋର ପରିଚୟ ପାଇଁ ଏ ସମାଜରେ ତୁ ଡିଣ୍ଡିମ ପିଟୁନା, ନିଜର ପ୍ରଚାର କରୁନା। ତୁ ନିଶ୍ଚିତ ଭାବରେ ଏକ ନୀରବ କର୍ମୀ, ଏକ ନୀରବ ସାଧିକା। ହେ ଶେଫାଳି ଫୁଲ, ଏହା କହୁଛନ୍ତି, ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତୋ ବାସେ ପ୍ରାଣ ହୁଏ ମୋର ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। ତଥାପି ତୋ ବାସରେ, ତଥାପି ତୋ ସୁବାସରେ ମୋ ପ୍ରାଣ ଆକୁଳ ହୁଏ, ମୁଁ ଅସ୍ଥିର ହୁଏ, ମୁଁ ଅଧୀର ହୁଏ ତୋତେ ଭେଟିବା ପାଇଁ। ଅଥଚ ଏକ ରାତିର ଜୀବନ ନେଇ ତୋତେ ଭେଟିବା ସମ୍ଭବ ନୁହେଁ ରେ ଶେଫାଳି, ଏହା କହୁଛନ୍ତି। ମୁଁ ତଥାପି ପ୍ରଶ୍ନ କରେ, ହେ ଶେଫାଳି, କେଉଁ ଶିଳ୍ପୀ, କେଉଁ ଅଜଣା ଶିଳ୍ପୀର ତୁଳିରେ ତୋତେ ରଙ୍ଗାୟିତ କରି ଏ ସୃଷ୍ଟିକୁ ପଠେଇଛି? କହ ଥରେ ସେ ଶିଳ୍ପୀର ନାଁ। ସେ ଶିଳ୍ପୀ ନିଶ୍ଚିତ ଭାବରେ ମନମୁଗ୍ଧକର ଏଭଳି ଏକ ସୁନ୍ଦର ଚିତ୍ର ପ୍ରତିମା ଯେଉଁ କୁହାଯାଉଛି ଜଗତର କଲ୍ୟାଣ ପାଇଁ ଶେଫାଳି ଫୁଲ ନାମରେ ଏ ସୃଷ୍ଟିକୁ ପଠେଇଥିବା ଏଇ ବିଶ୍ୱକର୍ତ୍ତାଙ୍କ ନାମ ମୋତେ କୁହ, କାରଣ ମୁଁ ତାଙ୍କୁ ହିଁ ଭେଟିବାର ଅଛି। ଏତେ ସୁନ୍ଦର ଉପହାରଟିଏ ଏ ସମାଜ ପାଇଁ ସେ ପ୍ରେରଣ କରିଥିବାରୁ ମୁଁ ତାଙ୍କୁ ଅୟୁତ ଧନ୍ୟବାଦ ଦେଉଛି। ଏହା କବିଙ୍କର ସ୍ୱୀକାରୋକ୍ତି। ପରବର୍ତ୍ତୀ ଏକ ସ୍ମରଣୀୟ ପଦରେ କବି ସୁନ୍ଦର ଭାବରେ କହିଛନ୍ତି, ଶେଫାଳି ତୋହ ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟି ଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମ ଫୁଲ ନ ଯିବରେ ମଉଳି। ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ମୁଁ ତ ତୋ ପରି କ୍ଷୁଦ୍ର, ମୁଁ ତୋ ପରି କ୍ଷଣିକ, ମୁଁ ବି କ୍ଷଣ ଜନ୍ମା, ମୁଁ ବି କ୍ଷଣ ଜନ୍ମାରେ ଶେଫାଳି, ତୁ କ୍ଷଣ ଜନ୍ମା। ଏକ ରାତିର ଜୀବନ ଯେଉଁ କୁହାଯାଉଛି, ସନ୍ଧ୍ୟାରେ ଫୁଟୁ ଏବଂ ପାହାନ୍ତି ପହରର ଯେଉଁ କୁହାଯାଉଛି ଶିଶିରରେ ତୁ ମଉଳି ଯାଉ, ଝଡ଼ି ପଡ଼ୁ ଗଛ ମୂଳରେ। ତେଣୁ ମୋ ଜୀବନ ବି ଅଳିକ, ମୋର ବି ଏକ ରାତିର ଜୀବନ, ମଣିଷ କ୍ଷଣ ଜନ୍ମା ହେ ଶେଫାଳି ଫୁଲ, ଅଥଚ ହସେ ବାସେ ରସେ ମାତ୍ର ଫୁଟି ଅଛି ଗଡ଼ିକ। ତୁ ବି ଫୁଟୁ, ମୁଁ ବି ଫୁଟୁ, ତୁ ବି ହସୁ, ମୁଁ ବି ହସେ, ତୁ ବି ବାସୁ, ମୁଁ ବି ବାସେ, ତୁ ବି ରସରେ ମାତି ଯାଉ, ମୁଁ ବି ଅଭିଜ୍ଞ ରସରେ। ଏହା କହିଛନ୍ତି। କିନ୍ତୁ ତୁ ବି ମାଟିରେ ମିଶିବୁରେ ଫୁଲ ଶେଫାଳି, ମୁଁ ବି ମାଟିରେ ମିଶିବିରେ ଫୁଲ ଶେଫାଳି। ଜୀବନ ଜିଜ୍ଞାସା ଉଭୟଙ୍କର, ଗୋଟିଏ ଫୁଲ ମଣିଷ ଆଉ ଗୋଟିଏ ଫୁଲ ନିଶ୍ଚିତ ଭାବରେ ଶେଫାଳି। ଦୁହିଁଙ୍କର ଜୀବନ ଦର୍ଶନକୁ କିଭଳି ଭାବରେ ସେ ତୁଳନାତ୍ମକ ଭାବରେ ଏଠି ପ୍ରେରଣ କରିଛନ୍ତି ଏବଂ ଏହି କବିତାର ତାକୁ ସୁନ୍ଦର ତର୍ଜମା କରିଛନ୍ତି ମନୋବୈଜ୍ଞାନିକ ଶୈଳୀରେ କବି କୁନ୍ତଳା କୁମାରୀ ସାବତ। ଏବଂ କୁହାଯାଇଛି, ତଥାପି ମୋ ଆତ୍ମଫୁଲ ନଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ତେଣୁ ତୁ ତ ମଉଳି ଯିବୁରେ ଫୁଲ ସକାଳକୁ, କିନ୍ତୁ ମୁଁ ମଉଳିବି ନାହିଁ। ମୋର ଏଇ ମାଟିର ଦେହ ସିନା ମାଟିରେ ମିଶିଯିବ, ଭୂଇଁରେ ପଡ଼ିଯିବ ଏଇ ଫୁଲ ଯେଉଁ କୁହାଯାଉଛି, ଅଥଚ ମୋର ଆତ୍ମା ଫୁଲ ଅମଳିନ, ସେ କେବେ ବି ମଉଳିବ ନାହିଁ। ତୁ କିନ୍ତୁ ମଉଳି ଯିବୁ, ଆଉ ତୋର ସୁବାସ ଯୁଗ ଯୁଗ ଧରି ତୋତେ ସିନା ବଞ୍ଚେଇ ରଖିଥିବ, କିନ୍ତୁ ମୋ ଆତ୍ମଫୁଲ ସେଇଭଳି ଭାବରେ ଅମଳିନ ଭାବରେ ସ୍ୱର୍ଗରେ ଥିବା ଏଇ ପରମାତ୍ମାଙ୍କ ସହିତ ଯାଇ ମିଶିଯିବ। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦୃଷ୍ଟିରୁ ଏ କବିତା ଅତ୍ୟନ୍ତ ଉଚ୍ଚକୋଟୀର, ସେଇଥିପାଇଁ କୁହାଯାଏ ଏହା କ୍ଲାସିକ୍ କବିତା। ତେଣୁ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବ ମୋର ଆତ୍ମା ଫୁଲ, ମୁଁ କେବେ ମଉଳି ଯିବେ ନାହିଁ, ଅଥଚ ତୁ ତ ମଉଳି ଯିବୁ, ତେଣୁ ଆଶା ବହି ମୁଁ ଦିନ କାଟୁଛି ଏ ସୃଷ୍ଟିରେ। ସେଇଥିପାଇଁ ମୁଁ ଜୀବନ ଧାରଣ କରିଛି, ଗୋଟିଏ ଘଡ଼ିକ ପାଇଁ ହେଉ, କ୍ଷଣିକ ପାଇଁ ହେଉ, କିନ୍ତୁ ତୁ ବି ରାତିକ ପାଇଁ ହେଉ। ଆମ ଉଭୟଙ୍କର ଜୀବନ ଦର୍ଶନ ଏକା, ଅଥଚ ତୁ ମଉଳି ଯିବୁ, କିନ୍ତୁ ମୋ ଆତ୍ମଫୁଲ କେବେ ବି ମଉଳିବ ନାହିଁ। ଏହା ବି କବିଙ୍କ ସ୍ୱୀକାରୋକ୍ତି। ପରବର୍ତ୍ତୀ ପଦରେ ଚମତ୍କାର ଶବ୍ଦ ବିନ୍ୟାସ ସୃଷ୍ଟି କରି କବି କିଭଳି ଭାବରେ ତାଙ୍କ ଅନ୍ତରଙ୍ଗ ପ୍ରିୟତମଙ୍କ କଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ କୁହାଯାଇଛି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ, ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଚମତ୍କାର ଏବଂ ଶ୍ରେଷ୍ଠ ପଦଟିଏ ଶେଫାଳି ପ୍ରତି କବିତାରେ ଯେଉଁ କୁହାଯାଇଛି, ଶେଷ ଗତି ନୁହେଁରେ ଶେଫାଳି ମୃତ୍ୟୁ କେଉଁ କାଳରେ ଯେଉଁ କୁହାଯାଉଛି, ମୁଁ କେବେ ମରିପାରେ ନା, ମୁଁ ବି କେବେ ମରିପାରିବି ନାହିଁ। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଥଚ ଏ ଭବ ଯେଉଁ କୁହାଯାଉଛି, ଏ ପୃଥିବୀ ଗୋଟାଏ ବୃକ୍ଷ ହେଲେ ତାର ଡାଳରେ ମୁଁ ଗୋଟିଏ ଫୁଲ, ମଣିଷ ରୂପୀ ଫୁଲଟିଏ। ତୁ ଯେମିତି ଫୁଲଟିଏ, ମୁଁ ବି ସେମିତି ଫୁଲଟିଏ। ଅଥଚ ରମ୍ୟ ଉପବନଟିଏ ଅଛି, ଯେଉଁ ରମ୍ୟ ଉପବନରେ ମୁଁ ଚିରଦିନ ପାଇଁ ଫୁଟିବି, ମୁଁ ସବୁଦିନ ପାଇଁ ଫୁଟିବି, ମୁଁ ଅନନ୍ତ କାଳ ପାଇଁ ଫୁଟିବି ରେ ଶେଫାଳି। ଏହା କହୁଛନ୍ତି କବି। ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ଅନନ୍ତ ଯାହାର ଅନ୍ତ ନାହିଁ, ଅମୃତ ପ୍ରେମମୟ ଯେଉଁ କୁହାଯାଉଛି, ସୁଧାମୟ ପ୍ରେମମୟ ମକରନ୍ଦମୟ ଅମୃତମୟ ସୁବାସରେ ଚତୁର୍ଦିଗକୁ ମୁଁ ନିଶ୍ଚିତ ଭାବରେ ବିମୋହିତ କରିବି, ମହକେଇ ଦେବି। ଏଇ ଯେଉଁ କୁହାଯାଉଛି ଯହିଁ ଫୁଟିବି ମୁଁ ଚିରଦିନ ଏହି ଅନନ୍ତ କାଳ ପର୍ଯ୍ୟନ୍ତ, ଯେଉଁ କୁହାଯାଉଛି ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ମୁଁ ତ ମୋର ଦେବତାଙ୍କ ପାଇଁ ଫୁଟିବି, ଆଉ ଅନନ୍ତ କାଳ ଲାଗି ତାଙ୍କୁ ନିଶ୍ଚିତ ଭାବରେ ମୋର ସୁବାସରେ ତାଙ୍କୁ ଆମୋଦିତ କରୁଥିବି। ମୋର ପ୍ରାଣପ୍ରିୟଙ୍କୁ, ସେଇ ଅନନ୍ତ ସୃଷ୍ଟିକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ବିନମ୍ର ବିନୀତ କବିଙ୍କର ଏତାଦୃଶ ପ୍ରାର୍ଥନା ଭଗବତ ଚେତନାରେ ଉଦ୍ବୁଦ୍ଧ ଏବଂ ଶେଫାଳି ଫୁଲର ଜୀବନ ଦର୍ଶନ ସହିତ ଜଡ଼ିତ କରି ସୁନ୍ଦର କବିତା ରଚନା କରିବାରେ ସିଦ୍ଧହସ୍ତା ଏହି ନାରୀ କବି କୁନ୍ତଳା କୁମାରୀ ସାବତ, ଯିଏ ଓଡ଼ିଆ ସାହିତ୍ୟର ଯେଉଁ କୁହାଯାଉଛି ବିକଚ ଶତଦଳ। ନିଶ୍ଚିତ ଭାବରେ ତାଙ୍କର ଏଇଭଳି ଭାବରେ ଅନେକ କବିତା ଅଛି। କମଳ ପ୍ରତି କବିତା ମଧ୍ୟ ତାଙ୍କର ଏକ ସୁନ୍ଦର କବିତା, ଯାହାକୁ ପଦ୍ମ ପ୍ରତି ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ଏ କ୍ଷଣ ଜନ୍ମା ନାରୀ କବି ଆମ ସମାଜରେ ନାହାନ୍ତି, କିନ୍ତୁ ମୋଟେ 38ଟି ବସନ୍ତକୁ ଅତିକ୍ରମ କରିଥିବା ଏହି ନାରୀ କବି ତାଙ୍କ ସେ ଝଡ଼ିଗଲେ ସତ, କିନ୍ତୁ ଆମ ସାହିତ୍ୟ ପାଇଁ, ଆମ ଭାଷା ଭାରତୀ ପାଇଁ ସୃଷ୍ଟି କରିଗଲେ ସବୁ କୁହାଯାଉଛି ସୁବାସିତ ସୁମନ ଓଡ଼ିଆ ସାହିତ୍ୟର। ପ୍ରଣମ୍ୟ ହେ ନାରୀ କବି କୁନ୍ତଳା କୁମାରୀ, ପ୍ରଣମ୍ୟ।